ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥିତ ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ରାଇରଙ୍ଗପୁର ମହିଳା କଲେଜର 45ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଲେଜ ପରିସରରେ ରହିଥିବା କଲେଜ ପ୍ରତିଷ୍ଠାତା ସ୍ୱର୍ଗତ ପରିମଳ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଶୁଭ ଅବସରରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି କଲେଜ ପରିଚାଳନା କମିଟି ସଭାପତି ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, କଲେଜ ଅଧ୍ୟକ୍ଷ ରବିଶଙ୍କର ଶତପଥୀ, କଲେଜ ପ୍ରତିଷ୍ଠାତାଙ୍କ ଧର୍ମପତ୍ନୀ ରାମେଶ୍ୱରୀ ପଟ୍ଟନାୟକ, ଅବସରପ୍ରାପ୍ତ ଅଧ୍ୟାପିକା ଗଣ ବୀଣା ପଟ୍ଟନାୟକ, ସଂଯୁକ୍ତା ଦତ୍ତ, ପ୍ରାଧ୍ୟାପିକା ରାଜଶ୍ରୀ ଦାସ, ଅଧ୍ୟାପକ ବିଜୟ କୁମାର ରାମ ତଥା କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହିଥିଲେ।
ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ସୌମ୍ୟରଞ୍ଜନ ପ୍ରଧାନ ଏବଂ ଅନ୍ୟାନ୍ୟ ଅତିଥି ଆସିକି ସଫଳମଣ୍ଡିତ କରିଛନ୍ତି ଏବଂ ପରିଶେଷରେ ମୁଁ କୋଅର୍ଡିନେଟର ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇକି କାର୍ଯ୍ୟକ୍ରମ ସଭା ମନୋନୀତ।
ନମସ୍କାର, ମୋ ନାଁ ଅନିତା ସାମଲ। ମୁଁ NSS programme officer. ଆଉ ଆଜି ଆମର 45th foundation day ଥିଲା। ତ ୟା ପୂର୍ବରୁ ଆମେ 2-3 ଦିନ ହେଲାଣି ଆମେ NSS YRC ଆଉ ରାଇରଙ୍ଗପୁର ମ୍ୟୁନିସିପାଲିଟି ସହିତ ମିଶିକି ଆମେ 23rdରେ ରଙ୍ଗୋଲି କମ୍ପିଟିସନ୍ କରିଥିଲୁ। ତା ସହିତ ଏସେ କମ୍ପିଟିସନ୍ ହେଇଥିଲା। ଆଉ ଆଜି ସକାଳୁ ଆମର କ୍ୟାମ୍ପସ୍ କ୍ଲିନିଂ ପ୍ରୋଗ୍ରାମ୍ ଥିଲା। କ୍ୟାମ୍ପସ୍ ଗତକାଲି ଆମର NSS day ଥିଲା, ତ NSS day ପାଇଁ ଗତକାଲି କିଛି ପ୍ରୋଗ୍ରାମ୍ ରଖିଥିଲୁ। ତା ସହିତ ଆଜିର ଏ ଫାଉଣ୍ଡେସନ୍ ଡେରେ ତ ଆମର ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ଆସିଥିଲେ ସୌମ୍ୟରଞ୍ଜନ ସାର୍, ଯିଏ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ। ତା ସହିତ ଆମର MP ମହୋଦୟ ଆସିଥିଲେ। ଆଉ ବହୁତ ଭଲରେ ଭଲରେ ଆମ ଫାଉଣ୍ଡେସନ୍ ଡେଟା ଆମେ ସେଲିବ୍ରେଟ୍ କଲୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଟୁଡୁ, +2 ସେକେଣ୍ଡ ଇୟର୍ ଆର୍ଟ୍ସ। ଆଜି ଆମ ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁରରେ 45ତମ ପ୍ରତିଷ୍ଠା ଦିବସର ପାଳନ କରାଯାଇଛି। ଏହା ଗୋଟେ ବହୁତ ବଡ଼ ସମାରୋହ ହୋଇଥିଲା। ଆମର ମୁଖ୍ୟ ଅତିଥି ଭାବରେ ଆସିଥିଲେ ମାନ୍ୟବର ସାଂସଦ ନବଚରଣ ମାଝୀ ସାର୍ ଏବଂ ସମ୍ମାନିତ ଅତିଥି ଭାବରେ ଆସିଥିଲେ ଆମର ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ ସାର୍ ଏବଂ ଆମର ଯାହାକୁ ଆମେ ଆମ ପ୍ରତିଷ୍ଠାତା, ଆମ ମହିଳା ମହାବିଦ୍ୟାଳୟର ପ୍ରତିଷ୍ଠାତା ପରିମଳ ପଟ୍ଟନାୟକଙ୍କ ସହଧର୍ମିଣୀ ମ୍ୟାଡ଼ାମ୍ ଆସିଥିଲେ ଏବଂ ବହୁ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟି କରାଯାଇଛି, ବହୁତ ସଫଳ ହେଇଛି। ଆମର ପ୍ରିନ୍ସିପାଲ୍ ସାର୍ ଏବଂ ଆମ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ପରିବାର ସମସ୍ତ ସାର୍ ମ୍ୟାମ୍ ଏବଂ ଯାହା ଯେତେ ବି ଆସିଥିଲେ ଅତିଥିମାନେ ଏବଂ ଆମର ସବୁ ଛାତ୍ରଛାତ୍ରୀ ଛାତ୍ରୀଗଣ ମିଶି ଆମର ଏହି କାର୍ଯ୍ୟକୁ ମାନେ ସଫଳ କରିଛୁ। ବହୁତ ମଜା ଲାଗୁଛି, ଭଲ ଲାଗୁଛି। ଏହି କାର୍ଯ୍ୟକ୍ରମଟି ଏତେ ଭଲ ଭାବରେ ହେଇଥିଲା ଯେ ଆମେ ଭାବିନଥିଲୁ। ଆଶା ଥିଲା ଭଲ ଭାବରେ ହେବ ଏବଂ ତାହାକୁ ଆମେ ସଫଳ କରିଛୁ। ବହୁତ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିନରାତ ଟିଭି।